ସୋରୁମ୍ ଓ ୱାର୍କସପ୍। ସରକାରୀ ବାସଭବନରୁ ମିଳିଛି 50 ଲକ୍ଷ ଟଙ୍କାର ଜୀବନ ବୀମା ବଣ୍ଡ।
କୁବେର କନେଷ୍ଟବଳ ପ୍ରସନ୍ନଙ୍କ ପରି ପରିବ୍ୟାପ୍ତ ପ୍ରପର୍ଟି, ରାଜକୀୟ ଢଙ୍ଗର furniture showroom, high profile dance ବାର୍ର ପୁରୋଧା। ବେଆଇନ ବାର୍ ଚଲାଇବା ଲିଙ୍କ ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇ ଚାକିରି ହରାଇଥିବା କନେଷ୍ଟବଳ ପ୍ରସନ୍ନ ବେହେରାଙ୍କ ଅମାପ ସମ୍ପତ୍ତି ଦେଖି ଭିଜିଲାନ୍ସ ଟେରା। ଚଢ଼ାଉ ବେଳେ ଯେତେ ଖୋଳିଲେ ସେତେ ବାହାରୁଛି। 5ଟି ଟିମ୍ 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ ବେଳେ ସବୁ ପଦାକୁ ଆସିଛି। କଳ୍ପନା ନିକଟରେ ଥିବା ସରକାରୀ ଘର, ପାତ୍ରପଡ଼ାର ହୋଟେଲ ସାଉଥ ସିଟି ବାର୍, ଡୁମୁଡୁମା ନିକଟ ଫର୍ଣ୍ଣିଚର ସୋରୁମ୍, ଲିଙ୍ଗିପୁରରେ ଥିବା ଫର୍ଣ୍ଣିଚର ୱାର୍କସପ୍ ଓ ଖୋର୍ଦ୍ଧା ନୂଆପଡ଼ା ପୈତୃକ ଘରେ ରେଡ୍ କରିଛି ଭିଜିଲାନ୍ସ।
କେତେ ଜାଗାରେ ଚଢ଼ଉଥିଲା ଟିକେ କୁହନ୍ତୁ। ସାର୍, କ'ଣ ମିଳିଲାନି ଏପର୍ଯ୍ୟନ୍ତ କିଛି? ସାର୍, ଇଲଗଟନ ମନି ସାର୍ ଇନଭେଷ୍ଟମେଣ୍ଟ ହେଇଛି?
ଚଢ଼ାଉ ବେଳେ ଜଣାପଡ଼ିଛି କି ଡୁମୁଡୁମାଠାରେ ପ୍ରସନ୍ନଙ୍କର ରହିଛି ଏକ ବିରାଟ ଫର୍ଣ୍ଣିଚର ସୋରୁମ୍। 0.250 ଏକର ଅର୍ଥାତ୍ 18,000 ବର୍ଗଫୁଟ ଜମିରେ ଏହି ଫର୍ଣ୍ଣିଚର ସୋରୁମ୍ ତିଆରି ହୋଇଛି। ସୋରୁମ୍ରେ ରହିଛି ଗ୍ରାଉଣ୍ଡ ଫ୍ଲୋର। 2019 ମସିହାରେ 1,47,60,000 ଟଙ୍କାରେ ପଞ୍ଜୀକୃତ ହୋଇଥିଲା ଏହି ଜାଗା। ହେଲେ ଏହାର ପ୍ରକୃତ ମୂଲ୍ୟ 2 କୋଟି ହେବ ବୋଲି ଆକଳନ କରିଛି ଭିଜିଲାନ୍ସ ଟିମ୍। ବିଦେଶରୁ କାଠ ଆଣି ଫର୍ଣ୍ଣିଚର ତିଆରି କରି ବିକ୍ରି କରୁଥିଲା ପ୍ରସନ୍ନ। ଆଉ ଏସବୁର ହିସାବ ପାଇଁ ଭିଜିଲାନ୍ସ ଟେକ୍ନିକାଲ, ଫାଇନାନ୍ସିଆଲ ଓ ଫରେଷ୍ଟ ୱିଙ୍ଗ ଜରିଆରେ ତଦନ୍ତ କରୁଛି।
ପେଶାରେ ପୋଲିସ ଚାକିରି, କିନ୍ତୁ ନିଶା ଥିଲା ନିଶା ବେପାର। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବାର୍ ଖୋଲୁଥିଲେ, କୋଟି କୋଟି ଟଙ୍କା ଇନକମ୍ କରୁଥିଲେ। କଳା ଟଙ୍କାକୁ ଧଳା କରିବା ପାଇଁ ପ୍ରସନ୍ନ ଖୋଲିଥିଲା ଫର୍ଣ୍ଣିଚର ସୋରୁମ୍, ଯାହା ଉପରେ ଝାମ୍ପ ମାରିଛି ଭିଜିଲାନ୍ସ ବିଭାଗ।
ସେପଟେ ହୋଟେଲ ସାଉଥ ସିଟିର ବାର୍କୁ ନିଜ ଭାଇ ନାମରେ ଲିଜ୍ରେ ନେଇ ରାତି ଅଧିଆ ବେପାର ବି କରୁଥିଲା। ଚଢ଼ାଉ ବେଳେ ବାର୍ ସମ୍ବନ୍ଧୀୟ କାଗଜପତ୍ର ବି ଜବତ ହୋଇଛି। ସେହିଭଳି ସରକାରୀ ବାସଭବନରେ ଚଢ଼ାଉ ବେଳେ ଜଣାପଡ଼ିଛି କି ସେଠାରେ ବେଆଇନ ଭାବେ ସମ୍ପ୍ରସାରଣ କରିଛି ଏହି କରିତକର୍ମା କନେଷ୍ଟବଳ। ପାଖାପାଖି 8ଟି ବଖରା ଏକ୍ସଟେନସନ କରିଛି। ସରକାରୀ କ୍ୱାର୍ଟରକୁ ଦେଇଛି ପ୍ରାସାଦର ରୂପ। ସେହିପରି ଖୋର୍ଦ୍ଧା ପୈତୃକ ଘରେ ଚଢ଼ାଉ ବେଳେ ଅନେକ କାଗଜପତ୍ର ଜବତ କରିଛି ଭିଜିଲାନ୍ସ ଟିମ୍। ତେବେ ପ୍ରସନ୍ନଙ୍କ ପତ୍ନୀ କହିଛନ୍ତି କି ତାଙ୍କ ସ୍ୱାମୀ ନିର୍ଦ୍ଦୋଷ, ତଦନ୍ତରେ ସେ ଭିଜିଲାନ୍ସକୁ ପୂରା ସହଯୋଗ କରୁଛନ୍ତି। ସେହିଭଳି ଡୁମୁଡୁମା ଫର୍ଣ୍ଣିଚର ସୋରୁମକୁ ତାଙ୍କ ଭାଇ ପ୍ରମୋଦ ଚଳାଉଥିବା କହିଛନ୍ତି ସୋରୁମର ମ୍ୟାନେଜର।
ଭିଜିଲାନ୍ସ ବାଲା ଆସିଛନ୍ତି ଆଉ।
କେତେବେଳେ ଆସିଲେ?
ଭୋର 4:30 5ଟା ହେବ।
ଆସି କ'ଣ ସବୁ ଦେଖିଲେ, କ'ଣ ସବୁ ନେଇକି ଯାଇଛନ୍ତି ସବୁ?
ସବୁ ଡକୁମେଣ୍ଟ ସବୁ ଚେକ୍ କରି ନେଇଯାଇଛନ୍ତି ଆଉ।
ମୁଁ ତ 2 ବର୍ଷ ହେଲା କରୁଛି। ଆଉ ଏଇଟା ସ୍ପାର୍କ ଫର୍ଣ୍ଣିଚର ପ୍ରାଇଭେଟ୍ ଲିମିଟେଡ଼।
ହଁ,
ତିନି ଜଣ ଡାଇରେକ୍ଟର ଅଛନ୍ତି।
ଆଚ୍ଛା, କିଏ କିଏ
ହେମନ୍ତ କୁମାର ବେହେରା, ସଦାନନ୍ଦ ବେହେରା ଆଉ ସୁଧାଂଶୁ ବେହେରା।
ସେମାନେ? ପ୍ରଶ୍ନ କ'ଣ ହେବେ?
ଜଣେ ବାପା ହେବେ, ଜଣେ ଭାଇ ଆଉ ଜଣେ ୱାଇଫ୍।
ଏ ଦୋକାନ କେବେଠାରୁ ତିଆରି ହେଇଛି?
ଦୋକାନ ଇନକର୍ପୋରେସନ୍ ତ 2013ରୁ ହେଇଛି।
ହଁ, ଆପଣ କହିଲେ ତିନି ଜଣ ଡାଇରେକ୍ଟର ଅଛନ୍ତି, ମାଲିକ କିଏ ତାହେଲେ?
ମାଲିକ ତିନି ଜଣ।
ମନୀଷ ଅନୁରାଗ ହତ୍ୟା ଘଟଣାରେ ସ୍କାନରକୁ ଆସିଥିଲା ହୋଟେଲ ସାଉଥ ସିଟି ବାର୍। ଆଉ ଏଇଠୁ ସାମ୍ନାକୁ ଆସିଥିଲେ କରିତକର୍ମା କନେଷ୍ଟବଳ ପ୍ରସନ୍ନ ବେହେରା। ଏହି ବାର୍କୁ ପ୍ରସନ୍ନ ତାଙ୍କ ଭାଇଙ୍କ ନାମରେ ଲିଜ୍ରେ ନେଇଥିଲେ। ତଦନ୍ତ ବେଳେ ଜଣାପଡ଼ିଥିଲା ବିନା ଲାଇସେନ୍ସରେ ବାର୍ ଚାଲୁଛି। ପ୍ରଥମେ ପ୍ରସନ୍ନଙ୍କୁ ଚାକିରିରୁ ନିଲମ୍ବିତ, ପରେ ଅଟକ ରଖି ଗିରଫ ଏବଂ ଏହାପରେ ଚାକିରିରୁ ବହିଷ୍କାର କରିଥିଲା କମିଶନରେଟ୍ ପୋଲିସ। ପ୍ରଶ୍ନ ଉଠୁଛି, 10 ବର୍ଷର ଚାକିରି ଭିତରେ ପ୍ରସନ୍ନ ଏତେ ସମ୍ପତ୍ତିର ମାଲିକ ହେଲା କେମିତି? ବର୍ଦ୍ଦିର ଅପବ୍ୟବହାର କରି ଟଙ୍କା ରୋଜଗାର କରୁଥିଲା କି? କାହା ଛତ୍ରଛାୟା ତଳେ ରହି ପ୍ରସନ୍ନ ଗଢ଼ିଥିଲା କଳା ସାମ୍ରାଜ୍ୟ? କେଉଁମାନେ ପ୍ରସନ୍ନଙ୍କୁ ସହଯୋଗ କରିଥିଲେ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।